ମାଲକାନଗିରିରେ ଆଉ ଗଡ଼ିବନି ଲକ୍ଷ୍ମୀ ଏସି ବସ୍। ଜିଲ୍ଲାର 6ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ କରାଯିବା ନେଇ ସୂଚନା ରହିଛି। ଆରଟିଓ ବସ୍ ଚଳାଚଳ ପରମିଟକୁ ବାତିଲ କରିଛନ୍ତି। ତେବେ ସମସ୍ତ ବସ୍ ଅପରେଟର ଏହି ନୂଆ ନିୟମକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଚାଲୁଥିବା ଏହି ସମସ୍ତ ବସ୍ ସେବା ବନ୍ଦ କରାଯିବ। ସୂଚନା ଅନୁସାରେ ରାଜ୍ୟରେ 57ଟି ଲକ୍ଷ୍ମୀ ଏସି ବସ୍ ଚଳାଚଳ କରୁଥିଲା। ବର୍ତ୍ତମାନ ଏହା ମଧ୍ୟରୁ 28ଟି ବସ୍ ଚଳାଚଳ ବନ୍ଦ କରାଯିବ। ପୂର୍ବ ସରକାର ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଅନିଶ୍ଚିତତା ଦେଖାଯାଇଥିଲା। ଏବେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଏସି ବସ୍ ଚଳାଚଳ ବନ୍ଦ କରାଯିବା ନେଇ ଓଏସ୍ଆରଟିସି ଘୋଷଣା କରିଛି। ଓଏସ୍ଆରଟିସି ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ମାଲକାନଗିରି, କାଲିମେଳା, ପଡ଼ିଆ, କୋରୁକୋଣ୍ଡା, ଚିତ୍ରକୋଣ୍ଡା, ଖଇରପୁଟ ଏବଂ ମାଥିଲି ରୁଟ୍ରେ ଚାଲୁଥିବା ସମସ୍ତ ଏସି ବସ୍ ବନ୍ଦ କରାଯିବ। ତେବେ ଅଗଷ୍ଟ 1ରୁ ଲକ୍ଷ୍ମୀ ବସ୍ ଚଳାଚଳ ଉପରେ ରୋକ ଲଗାଇଛି ଓଏସ୍ଆରଟିସି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।